ରାଉରକେଲା ପୋଲିସକୁ ମିଳିଲା ବଡ଼ ସଫଳତା। ଲୁଟ୍ ଟଙ୍କା ଫେରି ପାଇଲେ ଲୁଟ୍ର ଶିକାର ବ୍ୟକ୍ତି। ଘଟଣାରେ ଜଣଙ୍କୁ ଗିରଫ କରିବା ସହିତ ଲୁଟ୍ ଟଙ୍କା ଉଦ୍ଧାର କରିଛି ପୋଲିସ। ଏହି ଘଟଣାର ମାଷ୍ଟରମାଇଣ୍ଡ ଏବେ ବି ଫେରାର ଅଛି। ଜାନୁଆରୀ 9 ତାରିଖରେ ଝିଅ ବାହାଘର ପାଇଁ ସେକ୍ଟର 19 ଅଞ୍ଚଳରେ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ଦିନ ଦ୍ୱିପହରେ 5 ଲକ୍ଷ ଟଙ୍କା ଝାମ୍ପି ନେଇଥିଲେ। ଲୁଟ୍ର ଶିକାର ବ୍ୟକ୍ତି ଜଣକ ହେଉଛନ୍ତି ପୂର୍ବତନ ପୁଲିସ କର୍ମଚାରୀ ସୁଶୀଲ ମାଝୀ। ଏହି ଘଟଣାରେ ବିହାରୀ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ଜାଣିବା ପରେ ପୋଲିସ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଥିଲା। ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଯାଇ ଖୋଳତାଡ଼ କରିଥିଲା। ଏହି ଗ୍ୟାଙ୍ଗର ଚେର ବିହାର ଯାଏ ଲମ୍ବିଛି। ଏମାନଙ୍କ ଟାର୍ଗେଟରେ ବିଭିନ୍ନ ବ୍ୟାଙ୍କ ରହିଥାଏ। ଟଙ୍କା ଉଠାଇ ଫେରୁଥିବା ବ୍ୟକ୍ତିଙ୍କୁ ଏମାନେ ଟାର୍ଗେଟ କରନ୍ତି। ତେବେ ପୋଲିସ ଜଣେ ଲୁଟେରାକୁ ଧରିବାରେ ସଫଳ ହୋଇଛି, କିନ୍ତୁ ମାଷ୍ଟରମାଇଣ୍ଡ ଏବେ ବି ଫେରାର ଅଛି। ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି, ସେ ଦିଗରେ ପୋଲିସ ତଦନ୍ତ କରୁଛି।
ସେ इंटरस्टेट एक्टिव गैंग ଅଛି, जो कि ଅନ୍ୟ स्टेट ରେ ବି एक्टिव ଅଛି। ଝାଡ଼ଖଣ୍ଡ ଟୁ ଆମକୁ ଆସିଲା କ୍ଲୁ କି ସେ गैंग ସେ जो ଅଛି स्पेसिफिक स्टेट ଟୁ ऑपरेट କରୁଛି। स्ट्रेनुअस इन्वेस्टिगेशन ସେ जो 8 वीक ପାଇଁ इन्वेस्टिगेशन ଏକଦମ एक्टिवली, स्मार्टली ସେ जो ଅଛି inspector has done it, and ଆମେ ସବୁ ऑल ଟଙ୍କା ସେ जो ଅଛି all of us have got.
ମୁଁ ତ ଟଙ୍କା ଫେରି ପାଇବି କି ନାହିଁ ଚିନ୍ତା ନଥିଲା ମୋର, କିନ୍ତୁ SP ସାର୍ଙ୍କ ଆଦେଶ ଅନୁସାରେ ଯେଉଁ ଷ୍ଟାଫ୍ ମାନେ ଯାଇକି ସେ ଇଏ କରି ରିକଭରି କରି ଆଣିଲେ, ମୋତେ ବହୁତ ଖୁସି ଲାଗୁଛି।